ଗତକାଲି ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଜଣେ ଅପରାଧ ପ୍ରବଣ ବିଧାୟକ ପ୍ରଶାନ୍ତ ଜଗଦେବକୁ କ୍ଲିନ୍ ଚିଟ୍ ଦେବା ତହସିଲଦାରଙ୍କ ଉପରେ ଆକ୍ରମଣ ଘଟଣାରେ ନିଶ୍ଚିତ ରୂପରେ ଦୁଃଖଦାୟକ
ଚେହେରାଟା ଅଧିକ ଆସୁଛି, ତୋ ପେଟ ଅଧିକ ଅଛି।
ଏବଂ ଏଭଳି କ୍ଲିନ୍ ଚିଟ୍ ଦେବା ଆମର ଅନୁଭବ ହୁଏ, ହୃଦୟଙ୍ଗମ କରୁ ଯେ ମୁଖ୍ୟମନ୍ତ୍ରୀଙ୍କର ବିନା ଇଙ୍ଗିତରେ ଦେଇନଥିବେ। ରାଜସ୍ୱ ବିଭାଗର କର୍ମଚାରୀ ଜଣେ ମହିଳା ତହସିଲଦାରଙ୍କ ଉପରେ ବିଧାୟକଙ୍କର ଆକ୍ରମଣ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ରୂପରେ ଚିନ୍ତାଜନକ। ପୋଲିସ କେସ୍ର ତଦନ୍ତ ଚଲାଇଥିବା ବେଳେ ଖୋଦ୍ ବିଭାଗୀୟ ମନ୍ତ୍ରୀ ମହିଳା ତହସିଲଦାରଙ୍କୁ ସୁରକ୍ଷା ଦେବା ବଦଳରେ ଆକ୍ରମଣକାରୀ ବିଧାୟକଙ୍କୁ କ୍ଲିନ୍ ଚିଟ୍ ଦେବା ମୁଁ ନିନ୍ଦା ବି କରୁଛି ଏବଂ ଦୃଢ଼ ବିରୋଧ ବି କରୁଛି। ବିଧାୟକ ପ୍ରଶାନ୍ତ ଜଗଦେବକୁ ଖସାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କର ହୀନ ଉଦ୍ୟମ ନିଶ୍ଚିତ ରୂପରେ ଆହୁରି ଚିନ୍ତାଜନକ। ଆଇନ ତା ବାଟରେ ଯାଉନାହିଁ, ଆଇନର ଶାସନ ଚାଲୁନାହିଁ। ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦୃଢ଼ ଦାବି ଉପସ୍ଥାପନା କରୁଛୁ।